ଫ୍ରେଣ୍ଡସ୍, ତାହେଲେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଜିର ଭିଡ଼ିଓରେ ଆମେମାନେ ପ୍ରଦୀପ ମହାରଥୀଙ୍କ ପରିବାରରେ କେଉଁ କେଉଁମାନେ ରହିଛନ୍ତି ଆଉ ସେ କାହାକୁ ସବୁଠୁ ଅଧିକା ଭଲ ପାଆନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପିପିଲି ବିଧାୟକ ପ୍ରଦୀପ ମହାରଥୀ ଗତ ଶନିବାର ଦିନ ରାତିରେ ମୃତ୍ୟୁବରଣ କରିଛନ୍ତି। ଆଉ ଏହା ପୂର୍ବରୁ ତାଙ୍କୁ କରୋନା ରୋଗ ହୋଇଥିଲା, ଯାହାଦ୍ୱାରା କି ସେ 14 ନଭେମ୍ବରରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଗତ ଦିନମାନଙ୍କରେ ସେ ଠିକ୍ ହୋଇଯାଇଥିଲେ ଆଉ ଠିକ୍ ହେଲା ପରେ ଘରକୁ ବି ମଧ୍ୟ ଫେରିଥିଲେ। କିନ୍ତୁ ଗତ ଶୁକ୍ରବାର ଦିନ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ତାଙ୍କ ସ୍ୱାସ୍ଥ୍ୟ ଅତ୍ୟଧିକ ମାତ୍ରାରେ ବିଗିଡ଼ି ଯିବାରୁ ଶେଷରେ ଡାକ୍ତରଙ୍କର ବହୁତ ଚେଷ୍ଟା ପରେ ବି ସେ ଆଉ ବଞ୍ଚି ପାରିନଥିଲେ। ତାହେଲେ ତାଙ୍କ ପରିବାରରେ ଆପଣମାନେ ଜାଣିଥିବେ କି ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀ ଗତ ବର୍ଷ ଓଡ଼ିଆ ସୁପରଷ୍ଟାର ଅର୍ଧେନ୍ଦୁଙ୍କୁ ବିବାହ କରିଥିଲେ। ଆଉ ଏହାଛଡ଼ା ପ୍ରଦୀପ ମହାରଥୀଙ୍କର ପୁଅ ବି ଅଛନ୍ତି ଆଉ ତାଙ୍କ ନାଁ ହେଉଛି ରୁଦ୍ରପ୍ରତାପ ମହାରଥୀ। ତାହେଲେ ତାଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ ବି ତାଙ୍କ ବାପାଙ୍କ ଭଳି ପଲିଟିକାଲ କ୍ୟାରିୟରକୁ ନିଜର ବୋଲି କରିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ପ୍ରଦୀପ ମହାରଥୀଙ୍କ ଜାଗାରେ ଆପଣମାନେ ତାଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀଙ୍କୁ ଦେଖିବାକୁ ପାଇପାରନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରଦୀପ ମହାରଥୀଙ୍କର ମୃତ୍ୟୁରେ ତାଙ୍କ ପରିବାର ସମସ୍ତେ ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି। ତାହେଲେ ପ୍ରଦୀପ ମହାରଥୀ ଆପଣମାନଙ୍କୁ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧ ଟିକିନିଖି ଖବର ବିଷୟରେ ଅଧିକ ଜାଣିପାରିଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।